ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ଏକଥା ମୁଁ ଏଥିପାଇଁ କହୁଛି, ଆପଣ ଜାଣିଥିବେ କି ଚାରିଆଡ଼େ ବର୍ତ୍ତମାନ ରଜର ମାହୋଲ, ସମସ୍ତେ ବେଶ ଉତ୍ସାହିତ, ସମସ୍ତେ ବେଶ ଖୁସି। ପାଦରେ ଅଳତା, ହାତରେ ମେହେନ୍ଦି ଏବଂ ନୂଆ ଡ୍ରେସ୍ ପିନ୍ଧି ସମସ୍ତେ ଚମକୁଛନ୍ତି। ଇଏ ଆମ ଓଡ଼ିଶାର ପର୍ବ, ପ୍ରତି ଓଡ଼ିଆଙ୍କର ଗର୍ବ ଏବଂ ଝିଅମାନଙ୍କର ପର୍ବ। ଆମେ ବର୍ତ୍ତମାନ ଓଟିଭି ଅଫିସରେ ଅଛୁ। ଆମ ଅଫିସରେ ବି ଆଜି ରଜ ସେଲିବ୍ରେସନ ହେଉଛି। ମୁଁ ଦେଖିପାରୁଥିବେ ସମସ୍ତଙ୍କ ମୁହଁରେ ହସ ଅଛି, ସମସ୍ତଙ୍କ ହାତରେ ପିଠା ପାନର ଆସର ବି ଜମିଛି। ତେବେ କ'ଣ କେତେ ଖୁସି ଅଛନ୍ତି, ରଜ ଦୋଳି ମଧ୍ୟ ଖେଳୁଛନ୍ତି, ତାଙ୍କଠୁ ପଚାରିବା କେତେ ଖୁସି ଅଛନ୍ତି ଏବଂ ରଜ ତାଙ୍କୁ କ'ଣ ଅନୁଭୂତି ଦେଇଛି। ଟିକେ ଅଟକାଇବାକୁ ଚାହିଁବି, କେତେ ଖୁସି ଅଛ ସୋନାଲି? କେତେ ଖୁସି ଅଛ ତମେ?
ବହୁତ ହିଁ ଖୁସି ଅଛୁ ଆମେ। ଆଜି ଓଟିଭି ପରିବାର ସହିତ ରଜ ପାଳନ କରି ବହୁତ ହିଁ ଭଲ ଲାଗୁଛି। ରଜ ଆମ ଓଡ଼ିଶାର ସଂସ୍କୃତିର ଗର୍ବ, ଯାହା ଆମକୁ ଏକାଠି ଖୁସି ବାଣ୍ଟିବାକୁ ସୁଯୋଗ ଦେଇଥାଏ। ରଜରେ ଅନେକ ଅନେକ ଶୁଭେଚ୍ଛା।
ନିଶ୍ଚିତ ଭାବେ ରଜରେ ସମସ୍ତଙ୍କୁ ଶୁଭେଚ୍ଛା। ମୁଁ ଶୁଭସ୍ମିତା, ଆପଣ ସୋନାଲିଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଆମେ ଆହୁରି କିଛି ପ୍ରତିକ୍ରିୟା ମଧ୍ୟ ନେବା। ଏଇଠି ପ୍ରଥମେ ଟିକେ ନଜର ପକାଇବା, ପାନ ଆଉ ପିଠାର ଆସର ଜମିଛି, ସାଙ୍ଗକୁ ମିଠା ମଧ୍ୟ ଅଛି, ସମସ୍ତେ ବେଶ ଖୁସି। କେତେ ଖୁସି ଅଛନ୍ତି? କାହିଁକି ନା ରଜ ଧୁମଧାମରେ ଆମେ ସେଲିବ୍ରେସନ କରୁଛେ, ନୂଆ ଡ୍ରେସ୍ ପିନ୍ଧିଛେ, କେତେ ଖୁସି?
ବହୁତ ଖୁସି ଅଛୁ।
3 ଦିନ କାଳ ଆମେ ଅଫିସ ଆସିଛୁ, କିନ୍ତୁ ତଥାପି ଆମକୁ ସେଲିବ୍ରେସନ ପାଇଁ ଗୋଟେ ମାହୋଲ ସୃଷ୍ଟି ହେଇଛି ଏବଂ ଆମେ ଦେଖୁଛେ କି ସମସ୍ତେ ଖୁସି। କେତେ ଖୁସି ଅଛ?
ରଜରେ ସମସ୍ତେ ବହୁତ ଖୁସି ଅଛୁ, ଆମେ ଏନ୍ଜୟ ବି କରୁଛୁ ଅଫିସ୍ ଆସିକି, ତ ବହୁତ ଭଲ ଲାଗୁଛି।
3 ଦିନ କାଳ ରଜ କଲେ, ଆମେ ଦେଖିଲେ ନୂଆ ଡ୍ରେସ୍ ପିନ୍ଧେ, କ'ଣ କ'ଣ ନୂଆ ପ୍ଲାନ୍ କରିଥିଲେ ଏଥର ରଜ ପାଇଁ?
ଫିଲ୍ମ ଯିବା ପାଇଁ ପ୍ଲାନ୍ କରିଥିଲୁ, ସାଙ୍ଗସାଥିଙ୍କ ସହିତ ପାର୍କ ଯିବା ପାଇଁ, ତ ସେତିକି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ରଜକୁ ନେଇ କେତେ ପ୍ଲାନ୍ ଅଛି, କେତେ କ'ଣ ନୂଆ ଡ୍ରେସ୍ ପିନ୍ଧିବା କଥା ଯଦି କହିବା, ଆହୁରି ବି ଅଛନ୍ତି। ରଜକୁ ନେଇ କେତେ ଖୁସି ଅଛ ଲିପ୍ସା ଦିଦି, କେତେ ଖୁସି?
ବହୁତ ଖୁସି, ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରୁଛୁ। ରଜ ପାନ ଦେଖୁଛନ୍ତି ମୋ ହାତରେ ଅଛି, ଖାଉଛୁ। ଆଉ କ୍ଷୀର ପୋଡ଼ ପିଠା ବି ଅଫିସ ତରଫରୁ ଆମକୁ ଦିଆହେଇଛି ଆଉ ରସଗୋଲା। ବହୁତ ଖୁସି ଅଛି।
ପାନ, ପିଠା, ମିଠା ଯାହା ଖୋଜିବେ ସମସ୍ତଙ୍କ ହାତରେ ଅଛି। ଇଏ ଦେଖନ୍ତୁ ଆମ ପ୍ଲେଟ୍, ପାନ ଅଛି, ପିଠା ଅଛି, ମିଠା ଅଛି, ଯାହା ପ୍ରତିଟି ଓଡ଼ିଆଙ୍କର ପରିଚୟ ତା ଏ ପ୍ଲେଟ୍ରେ ଅଛି। କେତେ ଖୁସି ଅଛ ନେନା ତମେ ଆଜି କି ରଜରେ ଏତେ ସଜବାଜ ହେଇଛ? ପ୍ରଥମତଃ ବହୁତ ସୁନ୍ଦର ଦେଖାଯାଉଛ।
Thank you, thank you. ବହୁତ ଖୁସି ଲାଗୁଛି। ଆମେ ଓଟିଭି ପରିବାର ସହିତ ଆଜି ରଜ ପାଳନ କରୁଛୁ ଆଉ ଆମକୁ ପାନ ମିଳିଛି, ପିଠା ମିଳିଛି ଆଉ ଦୋଳି ବି ଖେଳୁଛୁ, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଆପଣ ଶୁଣୁଛନ୍ତି, ଯାହାକୁ ଦେଖିବେ ସମସ୍ତେ ଖୁସି ଅଛନ୍ତି, କାହିଁକିନା ହାତରେ ପାନ ଅଛି, ପିଠା ମିଠା, ସମସ୍ତେ ଖୁସି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ସୁଚିସ୍ମିତା, ତମେ କେତେ ଖୁସି ଅଛ? ବହୁତ ସୁନ୍ଦର ଦେଖାଯାଉଛ। ଫାଷ୍ଟ ତ ଏତେ ସଜ ହେଇକି ଆସିଛ। ଓଟିଭି ପରିବାର ପକ୍ଷରୁ ପ୍ରତିବର୍ଷ କିଛି ନା କିଛି ନୂଆ ହୁଏ ଏବଂ ଚଳିତ ଥର ଆମେ ଦେଖୁଛେ କି ନୂଆ ସେଲିବ୍ରେସନ କରାଯାଉଛି ଏବଂ ସଜବାଜ ସମସ୍ତେ ହେଇକି ଆସିଛନ୍ତି। କେତେ ଖୁସି ଅଛ?
ବହୁତ ଖୁସି ଅଛୁ। ରଜ 3 ଦିନ ଆମେ ବହୁତ ମଜା କରିଛୁ। ମୁଁ ତ ଗାଁରେ ଥିଲି, ଗାଁରେ ସ୍ପେଶାଲି ରଜଟା ମାହୋଲଟା ପୁରା ଅଲଗା ଲାଗୁଥିଲା। ବହୁତ ବଢ଼ିଆ ଲାଗୁଛି ରଜଟା।
ଅଫିସ ଆସିଲା ପରେ କେମିତି ଲାଗୁଛି? ଲାଗୁଥିଲା କି ନାଇଁ ରଜ ସାରିକି ଆସିଲି, ଅଫିସରେ ଆସି କଷ୍ଟ କରିବାକୁ ପଡ଼ିବ, ଏତେ କାମ, ଏତେ ପ୍ରେସର?
ନାଇଁ, କିଛି ନାଇଁ। ରଜରେ ବହୁତ ବଢ଼ିଆ ଲାଗୁଛି। ଏଇଠି ସେଲିବ୍ରେଟ୍ ହେଉଛି, ମ୍ୟାମ୍ ଆସିଲେ, ପିଠା, ପୋଡ଼ ପିଠା ସହିତ ପାନର ମଜା ନେଲୁ, ବହୁତ ବଢ଼ିଆ ଲାଗିଲା।
ନିଶ୍ଚିତ ଆପଣ ଇଏ ଶୁଣୁଥିଲେ, କେବଳ ଯେ ଘରେ ହିଁ ରଜ ସେଲିବ୍ରେସନ ହୁଏ ତାହା ନୁହେଁ, କାମର ପ୍ରେସର ଭିତରେ ମଧ୍ୟ ରଜର ସେଲିବ୍ରେସନ ରହିଛି ଆଉ ଏ ପର୍ବକୁ ମଧ୍ୟ ଆମ ଓଟିଭି ତରଫରୁ ବେଶ ଧୁମଧାମରେ ପାଳନ କରାଯାଉଛି।